ଝିଅମାନେ ଯୋଉମାନେ କୋରାପୁଟ, ରାୟଗଡ଼ାରୁ ଆସିଛନ୍ତି।
ଏ କେଡ଼େ ନିକଟାଇଲ ବାଜା ବାଜିଗଲାନି, ଏ କେଡ଼େ ନିକଟାମକ ବାଜା ବାଜିଗଲାନି, ଏ କେଡ଼େ ନିକଟାଇଲ ବାଜା ବାଜିଗଲାନି, କେଡ଼େ ନିକଟାମକ ବାଜା ବାଜିଗଲାନି। ଲେ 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 ରେ ବାଲି ଫୁଲ, ଲେ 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 ରେ ଲେ ଲେ ରେ ବାଲି ଫୁଲ, ଲେ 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 ଲେ। ହାଇ ଝିଲିକିଡ଼ି ଝିଲିକି ଜିପା, ଝିଲିକିଡ଼ି ଝିଲିକି ଜିପା, ହାଇ ଝିଲିକିଡ଼ି ଝିଲିକି ଜିପା, ଝିଲିକିଡ଼ି ଝିଲିକି ଜିପା।
କଣ କେମିତି ଲାଗୁଛି ମାହୋଲ?
ଆମକୁ ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ଏଇଠି ଆସିଲୁ, ଆମ ନୃତ୍ୟ ପରିବେଷଣ କରିପାରୁଛୁ, ବହୁତ ଭଲ ଲାଗୁଛି, ବହୁତ ପ୍ରାଉଡ ବି ଫିଲ୍ ହଉଛି। ଆମେ ଆଉ ଗର୍ବିତ ମୋଦିଜୀ ଆଉ ଆମ ସିଏମଙ୍କୁ କି ଆମକୁ ଏ ଅପରଚ୍ୟୁନିଟି ଦେଲେ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆଜି ସୁଭଦ୍ରା ଯୋଜନାରେ ଟଙ୍କା ଆସିବ, ସମସ୍ତେ ପାଇବେ। ବୟସ ହେଲାଣି ଆପଣଙ୍କୁ?
ଆମେ ଆପ୍ଲାଏ କରି, ମୋ ମମି ମାନେ କରୁଛନ୍ତି, ମମି ପିଇସି ମାନେ, ହଁ, ତାଙ୍କମାନେ କରୁ।
ସୁଭଦ୍ରାରେ ଟଙ୍କା ଆସିବ ଆଜି?
ହଁ।
ଆଉ ଆଜି କେତେବେଳୁ ଆସିକି ନାଚିଲଣି ଆଉ କଣ ସବୁ ନାଚୁଛ?
ଆମେ ସକାଳୁ 6ଟାରୁ ରେଡି ହେଲୁଣୁ ସାର୍ଙ୍କୁ ଇନଭାଇଟ୍ କରିବା ପାଇଁ ବୋଲିକିନା। ସବୁ ବହୁତ ସବୁ ଡ୍ୟାନ୍ସ କରୁଛନ୍ତି, ଢେମସା ଢେମସି ଢେମସା। ଏଇଟା ଗୋଟେ ଆମର ଗୋଟେ ନୃତ୍ୟ ଯେ ଖୁସି ପର୍ବପର୍ବାଣୀରେ ନୃତ୍ୟ କରୁ। ଯେହେତୁ ଆମର ପିଏମ୍ ସାର୍ଙ୍କ ବର୍ଥଡେ ବି, ଏଇଟା ଗୋଟେ ଆମ ଭେଟ ଯେ ଆମ ନୃତ୍ୟ ପରିବେଷଣ କରିକି ଆମେ ଦେଖେଇବୁ।
ଗୋଟେ ଆଦିବାସୀ ଗୀତ ଗାଇପାରିବ?
ଏ କେଡ଼େ ନିକଟାଇଲ ବାଜା ବାଜିଗଲାନି, ଏ କେଡ଼େ ନିକଟାମକ ବାଜା ବାଜିଗଲାନି, ଏ କେଡ଼େ ନିକଟାଇଲ ବାଜା ବାଜିଗଲାନି, କେଡ଼େ ନିକଟାମକ ବାଜା ବାଜିଗଲାନି। ଲେ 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 ରେ ବାଲି ଫୁଲ, ଲେ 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 ରେ ଲେ ଲେ ରେ ବାଲି ଫୁଲ, ଲେ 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 ଲେ। ହାଇ ଝିଲିକିଡ଼ି ଝିଲିକି ଜିପା, ଝିଲିକିଡ଼ି ଝିଲିକି ଜିପା, ହାଇ ଝିଲିକିଡ଼ି ଝିଲିକି ଜିପା, ଝିଲିକିଡ଼ି ଝିଲିକି ଜିପା।
ଦେଖନ୍ତୁ ଅପୂର୍ବ, ସମସ୍ତଙ୍କ ଭିତରେ ବହୁତ ଖୁସି ଆଉ ମାହୋଲ। ସମସ୍ତେ ନାଚୁଛନ୍ତି, ଢେମସା ନାଚ କରିକି ଆଜି ପ୍ରଧାନମନ୍ତ୍ରୀଙ୍କୁ ୱିଶ୍ କରିବା ପାଇଁ ଚାହୁଁଛନ୍ତି। ପୁରା ଏଇଭଳି ମାହୋଲ ରହିଛି। ଆଦିବାସୀ ଝିଅମାନେ ଯୋଉମାନେ କୋରାପୁଟ, ରାୟଗଡ଼ାରୁ ଆସିଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି ଆଉ ପୁରା ଏନର୍ଜି ସହକାରେ ନାଚୁଛନ୍ତି। ତା ସହ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ବର୍ଷା ହେଲାଣି।
ବର୍ଷା ହେଲେ ବି ଆମେ ବହୁତ ଖୁସି ଅଛୁ। ଆମେ ସାରଙ୍କୁ ଇନଭାଇଟ୍ କରୁଛୁ ଯେହେତୁ, ଆଉ ବହୁତ ଭଲ ଲାଗୁଛି ବି। ଏଇ ମାହୋଲଟା ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି।
ତେବେ ମାହୋଲ ପୁରା ଉତ୍ସବ ମୁଖର, ବହୁତ ଖୁସି, ସମସ୍ତେ ବେଶ ଉତ୍ସାହିତ। ଆଉ ସମୟକୁ ଅପେକ୍ଷା କି ପ୍ରଧାନମନ୍ତ୍ରୀ ଆସିକି ଏଠି ପହଞ୍ଚିବେ। ଆଉ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି, ତାପରେ ସିଧାସଳଖ ଗାଡ଼କଣ ଗାଁରୁ ଜନତା ମଇଦାନ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ।